ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରୁ ତୁମର ଯେଉଁ ଭାରତର ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ଅଛି, ସେଠି most selective 3 mark question answer ଆମେ କ'ଣ କରିଥିଲେ ନା ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଉ ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରିନାହ, ଯଦି ଆଜି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବା ନୂଆ ନୂଆ କ୍ଲାସ୍ ଗୁଡ଼ିକ ତୁମେମାନେ ଶୀଘ୍ର ପାଇପାରିବ। ଆଉ ପ୍ରିଭିୟସ୍ର ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, ତୁମେ ଯଦି ଦେଖିନାହ, ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାକୁ କ୍ଲିକ୍ କରି ତୁମେ ପ୍ରିଭିୟସ୍ରେ କ୍ରିଏଟ୍ ହୋଇଥିବା କ୍ଲାସ୍ ଗୁଡ଼ିକ ମଧ୍ୟ କ'ଣ କରିବ ନା ଅତି ସହଜରେ ଦେଖିପାରିବ। ତ ଆଜିର ଟପିକ୍ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଆଜିର ଟପିକ୍ ଅଛି ତୁମର ଭାରତର ରାଷ୍ଟ୍ର ସଂଘବାଦ, ଫେଡେରାଲିଜିମ୍ ଇନ୍ ଇଣ୍ଡିଆ। ତ ଫେଡେରାଲିଜିମ୍ ଇନ୍ ଇଣ୍ଡିଆର ଆମେ ଚାରୋଟି ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚନ୍ ନେଇଛେ ଆଉ ତାକୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? କେନ୍ଦ୍ର ଓ ରାଜ୍ୟ ତାଲିକା ମଧ୍ୟରେ ଡିଫରେଣ୍ଟ କ'ଣ ବା ପାର୍ଥକ୍ୟ, କେନ୍ଦ୍ର ତାଲିକା କ'ଣ ଆଉ ରାଜ୍ୟ ତାଲିକା କ'ଣ, ତା ଭିତରେ ଯେଉଁ ପାର୍ଥକ୍ୟ ଡିଫରେଣ୍ଟ ଅଛି, ସେଇଟା ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଫାର୍ଷ୍ଟ ଜାଣିବା ଆମେ କ'ଣ ନା କେନ୍ଦ୍ର ତାଲିକା କାହାକୁ କୁହାଯାଏ, ତାପରେ ଜାଣିବା କ'ଣ ନା ରାଜ୍ୟ ତାଲିକା କାହାକୁ କୁହାଯାଏ। ତ ପ୍ରିଭିୟସରେ ବି ଆମେ ଜାଣିଛେ କି କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକା। ତ ଫାର୍ଷ୍ଟ ଆମେ ଜାଣିବା କେନ୍ଦ୍ର ତାଲିକା କାହାକୁ କୁହାଯାଏ। କେନ୍ଦ୍ର ତାଲିକା କାହାକୁ କୁହାଯାଏ ନା ଯେଉଁ ତାଲିକାରେ କ'ଣ ହୋଇଥାଏ ନା କେବଳ କେନ୍ଦ୍ର ସରକାର କ'ଣ କରିଥାନ୍ତି ନା ନିଜର ଅଧିକାର ଆଉ ନିଜର ଯେଉଁ ଜାହିର ସାବ୍ୟସ୍ତ କରିଥାନ୍ତି, ତାହାକୁ କ'ଣ କୁହାଯାଏ? କେନ୍ଦ୍ର ତାଲିକା କୁହାଯାଏ। ରାଜ୍ୟ ତାଲିକା, ଯେଉଁ ତାଲିକାରେ ରାଜ୍ୟ ସରକାରଙ୍କ ହାତରେ କ'ଣ ହୋଇଥାଏ ନା ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଥାଏ, ତାହାକୁ କ'ଣ କୁହାଯାଏ? ରାଜ୍ୟ ତାଲିକା କୁହାଯାଇଥାଏ। ତ ତାର କିପରି ଭାବରେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି ତାର, ସେଇଟା ଆମେ ଜାଣିବା। ଫାର୍ଷ୍ଟ କ'ଣ ଜାଣିବା ନା କେନ୍ଦ୍ର ସରକାରରେ। କେନ୍ଦ୍ର ସରକାରରେ କ'ଣ ଥାଏ ନା କେନ୍ଦ୍ର ସରକାର କେନ୍ଦ୍ର ତାଲିକାରେ ସମସ୍ତ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଥିବାବେଳେ ରାଜ୍ୟ ତାଲିକାରେ କ'ଣ ହୋଇଥାଏ ନା ସେହି ସମସ୍ତ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ତାପରେ କ'ଣ ଅଛି ନା କେନ୍ଦ୍ର ତାଲିକାରେ 99 ବା 97ଟି ବିଷୟ ସ୍ଥାନ ପାଇଥିବା ବେଳେ ରାଜ୍ୟ ତାଲିକାରେ 61 ବା 66ଟି କ'ଣ ହୋଇଛି ନା ବିଷୟ ସ୍ଥାନ ପାଇଛି। ତ କେନ୍ଦ୍ର ତାଲିକାରେ ସ୍ଥାନ ପାଇଥିବା ବିଷୟ ଗୁଡ଼ିକ ହେଉଛି ପ୍ରତିରକ୍ଷା, ବ୍ୟାଙ୍କ, ତୁମର ଯୁଦ୍ଧ, ଆଉ କ'ଣ ତୁମର ଡାକ, ବ୍ୟାଙ୍କ। ତ ସେଗୁଡ଼ିକ କ'ଣ ହେଉଛି ନା ତୁମର କେନ୍ଦ୍ର ତାଲିକାରେ ରହୁଛି। କିନ୍ତୁ ରାଜ୍ୟ ତାଲିକାରେ କ'ଣ ରହୁଛି? କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ିକ କ'ଣ ରହୁଛି ନା ତୁମର ରାଜ୍ୟ ତାଲିକାରେ ରହୁଛି। ତ ଏଇସବୁ କ'ଣ ଅଛି ନା ଡିଫରେଣ୍ଟ ଅଛି କାହା କାହା ମଧ୍ୟରେ? କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକା ମଧ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟ? ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ତ ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଧର୍ମନିରପେକ୍ଷ ରାଷ୍ଟ୍ର। ଫାର୍ଷ୍ଟ ଆମେ ଧର୍ମନିରପେକ୍ଷ ରାଷ୍ଟ୍ର ଭାରତ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଭାରତ ଏକ କ'ଣ କେଉଁ ରାଷ୍ଟ୍ର ଅଟେ? ସଂଘୀୟ ରାଷ୍ଟ୍ର ଅଟେ। ଯେଉଁ ରାଷ୍ଟ୍ରରେ କ'ଣ ହେଉଛି ନା କେନ୍ଦ୍ରର ଡିଭାଇଡେଡ଼ କରାହେଇଛି। ଯେପରି ଭାବରେ କ'ଣ ହେଉଛି ନା ଯଦି ଆମେ ଦେଖିଲେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ତାଙ୍କ ଭିତରେ କ'ଣ ହେଇଛି? କ୍ଷମତା ଗୁଡ଼ିକ ଡିଭାଇଡେଡ଼ କରାହେଇଛି। ରାଜ୍ୟ ତାଲିକାରେ ରାଜ୍ୟ ସରକାର କ୍ଷମତା ମାନେ ପ୍ରଣୟନ କରିବେ, କେନ୍ଦ୍ର ତାଲିକାରେ ଯେଉଁ କେନ୍ଦ୍ର ସରକାର କ'ଣ କରିବେ ନା ସେଇ ଅଧିକାର ବା ସେଇ ତାଲିକାର ବିଷୟବସ୍ତୁ ଗୁଡ଼ିକୁ କ'ଣ କରିବେ ନା ପରିଚାଳିତ କରିବେ। ସେଇ କ୍ଷେତ୍ରରେ କ'ଣ ହେଉଛି ନା ଭାରତ ଏକ ସଂଘୀୟ ରାଷ୍ଟ୍ର ଅଟେ। ଯେଉଁ ରାଷ୍ଟ୍ରରେ କ'ଣ ହୋଇଥାଏ ନା କ୍ଷମତାର ବିଭାଜିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ସଂଘୀୟ ରାଷ୍ଟ୍ର କୁହାଯାଏ। ତ ସେହି ସଂଘୀୟ ରାଷ୍ଟ୍ରରେ କ'ଣ ହେଉଛି ନା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରରେ ବିଭିନ୍ନ ଧର୍ମର ବ୍ୟକ୍ତି ବା ବିଭିନ୍ନ ଧର୍ମର ଗୋଷ୍ଠୀମାନେ କ'ଣ କରିଥାନ୍ତି? ବସବାସ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ। ତ ସେଇ ଧର୍ମନିରପେକ୍ଷ ରାଷ୍ଟ୍ର କିଏ ନା ଭାରତ, ଯେଉଁଠାରେ କି କ'ଣ ହେଉଛି ନା 9ଟି ସମ୍ପ୍ରଦାୟର ବା 9ଟି ଗୋଷ୍ଠୀର କ'ଣ କରୁଛନ୍ତି ନା ବ୍ୟକ୍ତିମାନେ ବସବାସ କରୁଛନ୍ତି। ତ ସେଇ ଦୃଷ୍ଟିରୁ କ'ଣ ହେଉଛି ନା ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କ'ଣ କରାଯାଇଛି? ମାନ୍ୟତା ପ୍ରଦାନ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଯେମିତି ପ୍ରିଭିୟସ୍ ଆମେ ଡିସ୍କସନ୍ କରୁଥିଲେ କି ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ, ତାପରେ ଧର୍ମନିରପେକ୍ଷ ରାଷ୍ଟ୍ର। ତ ସେଇଠି କ'ଣ କହୁଛି ନା ଭାରତ ଏକ ସଂଘୀୟ ରାଷ୍ଟ୍ର କିପରି ଅଟେ? କିପରି ସଂଘୀୟ ରାଷ୍ଟ୍ର ଅଟେ ନା ଭାରତର ଫାର୍ଷ୍ଟ ଆମେ ସଂଘୀୟ ରାଷ୍ଟ୍ର ବୋଲି କିପରି ଜାଣିବା? କାହିଁକି ନା ତାର କ୍ଷମତାକୁ କ'ଣ କରାହେଇଛି? ବଣ୍ଟନ କରାହେଇଛି, ଆବଣ୍ଟିତ କରାହେଇଛି। କାହା କାହା ମଧ୍ୟରେ? କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ତୁମର ପ୍ରାଦେଶିକ ସରକାରଙ୍କ ମଧ୍ୟରେ। ତାପରେ କ'ଣ ହେଉଛି ନା ସଂଘୀୟ ରାଷ୍ଟ୍ର କହିବାକୁ ଗଲେ ଚାରୋଟି ପାଞ୍ଚଟି ମାଧ୍ୟମ ଅଛି, ଯାହାଫଳରେ ଆମେ କ'ଣ କହିବା ନା ଗୋଟେ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର କହିପାରିବା। କିପରି ଭାବରେ ନା ରାଷ୍ଟ୍ରରେ ଲିଖିତ ଓ ନମନୀୟ ସମ୍ବିଧାନ ଥିବ, ଆଉ କ'ଣ ଥିବ? ଦ୍ୱୈତ ସରକାର ଥିବ, ଦ୍ୱୈତ ନାଗରିକତା ଥିବ, ଦ୍ୱୈତ କ'ଣ ମାନେ ଯେଉଁ ଦ୍ୱୈତ ବିଚାର ସଭା ଥିବ, ଆଉ କ'ଣ ଥିବ? ଆଉ ଦେଶରେ ସାର୍ବଭୌମତ୍ୱ ଥିବ। ଯେଉଁଠି ଜନସାଧାରଣମାନଙ୍କୁ କ'ଣ ମିଳୁଥିବ ନା ତାଙ୍କର ସାର୍ବଭୌମତ୍ୱ, ତାଙ୍କର ଅଧିକାର ମିଳୁଥିବ, ତ ସେଇଠି ସେଇ ରାଷ୍ଟ୍ରକୁ ଆମେ କ'ଣ କହିପାରିବା ଷ୍ଟୁଡେଣ୍ଟ? ସଂଘୀୟ ରାଷ୍ଟ୍ର କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତ ହେଉଛି ଏକ କେନ୍ଦ୍ର ପ୍ରସାରୀ ରାଷ୍ଟ୍ରସଂଘ। ଭାରତ କିପରି ଭାବରେ ଗୋଟେ କେନ୍ଦ୍ର ପ୍ରସାରୀ ରାଷ୍ଟ୍ରସଂଘ? ତ ଭାରତ କେନ୍ଦ୍ର ପ୍ରସାରୀ କିପରି ରାଷ୍ଟ୍ରସଂଘ, ତାହାକୁ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ କ'ଣ ଜାଣିବା ଦରକାର? କେନ୍ଦ୍ର ପ୍ରସାରୀ ରାଷ୍ଟ୍ରସଂଘ କ'ଣ? ତ ଆମର ଯେଉଁ ରାଷ୍ଟ୍ର ବ୍ୟବସ୍ଥା ଅଛି ବା ରାଷ୍ଟ୍ରସଂଘ ବ୍ୟବସ୍ଥା ଅଛି, ତାକୁ ସାଧାରଣତଃ ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ଦୁଇ ଭାଗରେ, ରାଷ୍ଟ୍ର ସଂଘବାଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କେନ୍ଦ୍ର ଅପସାରୀ, ଗୋଟେ ହେଉଛି କେନ୍ଦ୍ର ପ୍ରସାରୀ। ଫାର୍ଷ୍ଟ ଆମେ ଜାଣିବା କେନ୍ଦ୍ର ଅପସାରୀ କ'ଣ। କେନ୍ଦ୍ର ଅପସାରୀ କ'ଣ ନା ଗୋଟେ ରାଷ୍ଟ୍ରରେ କ'ଣ ହେଉଛି ନା କେତେକ ଛୋଟ ଛୋଟ ଅଞ୍ଚଳ ଅଛି, ତାକୁ ନେଇକି କ'ଣ କରିବ ନା ଗୋଟେ ବୃହତ ବା ବିରାଟକାୟ ରାଷ୍ଟ୍ର ଗଠନ କରିବାକୁ କ'ଣ କୁହାହେଉଛି? କେନ୍ଦ୍ର ଅପସାରୀ। ଯେଉଁଟାକୁ ଛୋଟ ଛୋଟ ଅଞ୍ଚଳରୁ ଗୋଟେ ବୃହତ୍କାର ରାଷ୍ଟ୍ର କ'ଣ ହେବ ନା ଗଠନ ହୋଇପାରିବ, ଯାହାକି କେଉଁଠି ଦେଖାଯାଏ? ୟୁଏସ୍ଏରେ, ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ କ'ଣ ଦେଖାଯାଏ ନା ତୁମର କେନ୍ଦ୍ର ଅପସାରୀ ରାଷ୍ଟ୍ର ଦେଖାଯାଏ। କେନ୍ଦ୍ର ପ୍ରସାରୀ ରାଷ୍ଟ୍ର କ'ଣ ନା କେନ୍ଦ୍ର ପ୍ରସାରୀ ରାଷ୍ଟ୍ର ହେଉଛି ଗୋଟେ ବୃହତ୍କାୟ ରାଷ୍ଟ୍ର, ତାକୁ କ'ଣ କରାଯିବ ନା କେତୋଟି ଛୋଟ ଛୋଟ ଅଞ୍ଚଳରେ ଡିଭାଇଡେଡ୍ କରାଯିବ। ଯେମିତି ଭାରତରେ କ'ଣ ହୋଇଛି ନା ଗୋଟେ ବୃହତ ରାଷ୍ଟ୍ର ଅଛି, ତାକୁ କ'ଣ କରାଯାଇଛି ନା କେତୋଟି ଛୋଟ ଛୋଟ ଅଞ୍ଚଳରେ କ'ଣ କରାହେଇଛି? ଡିଭାଇଡେଡ୍ କରାହେଇଛି। ତ ତାକୁ କ'ଣ କୁହାଯାଉଛି? କେନ୍ଦ୍ର କ'ଣ ଅପସାରୀ। ଗୋଟେ କେନ୍ଦ୍ର ପ୍ରସାରୀ ଆଉ ଗୋଟେ କେନ୍ଦ୍ର ଅପସାରୀ। କେନ୍ଦ୍ର ଅପସାରୀ କିଏ? ୟୁଏସ୍ଏ, ଆଉ କେନ୍ଦ୍ର ପ୍ରସାରୀ ଭାରତ। ତାପରେ ନେକ୍ସଟ ଆମେ ଜାଣିବା କ'ଣ ନା ଭାରତ କିପରି ଭାବରେ କେନ୍ଦ୍ର ରାଷ୍ଟ୍ର ସଂଘବାଦ ବା କେନ୍ଦ୍ର ଅପସାରୀ ଅଟେ। ଭାରତର କ'ଣ ହେଇଥିଲା ଏଇଠି ଯଦି ଦେଖିଲେ, ଭାରତ ଗୋଟେ ବୃହତ୍କାୟ ରାଷ୍ଟ୍ର ଥିଲା, ତାକୁ କ'ଣ କରାଗଲା ଛୋଟ ଛୋଟ ଅଞ୍ଚଳରେ ଡିଭାଇଡେଡ୍ କରାଗଲା। ସେଥିପାଇଁ କ'ଣ ହେଲା? ଭାରତ ଏକ କେନ୍ଦ୍ର କ'ଣ ପ୍ରସାରୀ ରାଷ୍ଟ୍ର। ତାପରେ କ'ଣ ହେଉଛି ନା ଭାରତର ଯେଉଁ ଶାସନ ବ୍ୟବସ୍ଥା ଅଛି ବା ଯେକୌଣସି ଯୋଜନା ପ୍ରସ୍ତୁତ କରାଯାଉଛି, ତାହା କ'ଣ ହେଉଛି ନା ସମସ୍ତ ରାଜ୍ୟରେ ସମସ୍ତ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ କ'ଣ କରାଗଲା ଷ୍ଟୁଡେଣ୍ଟସ୍ ନା ତୁମର ଆଞ୍ଚଳିକ ସରକାର କ'ଣ କରାଗଲା ନା ଗଠନ କରାଗଲା। ଆଉ କ'ଣ କରାଗଲା ନା ତୁମର ପ୍ରାଦେଶିକ ସରକାର। ଯେମିତି ଭାବରେ ତୁମର କ'ଣ ଅଛି ନା ଗ୍ରାମାଞ୍ଚଳରେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ସହରାଞ୍ଚଳରେ କ'ଣ ଅଛି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା। ଏହି କ୍ଷେତ୍ରରେ କ'ଣ ହେଲା ନା ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ, ଛୋଟ ଛୋଟ ସହରାଞ୍ଚଳରେ କ'ଣ ହେଲା ନା ସରକାର ପ୍ରସ୍ତୁତ କରୁଥିବା ସମସ୍ତ ଯୋଜନା, ସମସ୍ତ କାର୍ଯ୍ୟାବଳୀ କ'ଣ ହେଲା ସେଇ ବ୍ୟକ୍ତିମାନଙ୍କ ପାଖରେ ବା ସେଇ ଜନସାଧାରଣମାନଙ୍କ ପାଖରେ କ'ଣ ହେଲା ନା ପହଞ୍ଚିବା ସୁବିଧା ହେଲା, ଯାହାଫଳରେ କ'ଣ ହେଲା ସେମାନେ ମଧ୍ୟ ଉପକୃତ ହେଲେ। ତ ଏଇଟା କ'ଣ ଥିଲା ନା ଭାରତ ହେଉଛି ଏକ କେନ୍ଦ୍ର ପ୍ରସାରୀ ରାଷ୍ଟ୍ର। କିପରି ଭାବରେ ତାହା କେନ୍ଦ୍ର ପ୍ରସାରୀ ହୋଇଥିଲା ଆଉ କାହା କିପରି ଜନସାଧାରଣଙ୍କର କ'ଣ ହୋଇଥିଲା ନା ମାନେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିପାରୁଥିଲା। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କଲେ ନା ତୁମର ଯେଉଁ ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ଅଛି, ତ ସେଠାରେ ମୋଷ୍ଟ ସିଲେକ୍ଟିଭ୍ ଚାରୋଟି ତିନି ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ପ୍ରିଭିୟସ୍ କହିଥିଲି କି ନୂଆ ଚ୍ୟାନେଲକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରିବ ଆଉ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଗୁଡ଼ିକୁ ଯାଇକି ପ୍ରିଭିୟସ୍ରେ ହୋଇଥିବା କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ସହିତ ଦେଖା ହେବା। Thank you.